ପୋଲିସର ନିରବତା ନେଇ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଭଦ୍ରକ ଜିଲ୍ଲାରେ ପୋଲିସ କେସ୍ ବୁଝୁନଥିବା ଅଭିଯୋଗ ହୋଇଛି। ଜନସାଧାରଣ ଥାନାରେ ଏତଲା ଦେଇ ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଉନଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ମିର୍ଜାପୁରରେ ଇମ୍ରାନ ଖାନଙ୍କ ଘରୋଇ କଳିକୁ ନେଇ ଗଣ୍ଡଗୋଳ ହୋଇଥିଲା। ତାଙ୍କର ସ୍ତ୍ରୀ ରିହାନା ବିବିଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ସେହି ଘଟଣାକୁ ନେଇ ଆଜକୁ 10 ଦିନ ହେବ ପୁରୁଣା ବଜାର ପୋଲିସକୁ ଅଭିଯୋଗ ଦେଇଥିଲେ ସ୍ୱାମୀ ଓ ସ୍ତ୍ରୀ। କିନ୍ତୁ ପୁରୁଣା ବଜାର ପୋଲିସ କେସ୍ ନେଇ କିଛି ବୁଝୁନଥିବା ଦେଖିବାକୁ ମିଳିଛି। ନ୍ୟାୟ ନ ପାଇ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଭଦ୍ରକ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଦେଖିବାକୁ ବାକି ରହିଲା ପୁରୁଣା ବଜାର ପୋଲିସ ଓ ଏସପି କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
घटना मारा पीटा करीन, घर से रहने देनी, घर में मारा पीटा करीन, रोजा रखीन थे जाके थाना में।
कौन के रिश्ते?
दियोर मेरा देरसुर।
वो नाम क्या है?
लालजान खान, एहसान खान, रिजवान खान, जयदा बीबी।
इसके लिए थाने में FIR की?
थाने में FIR दिया, अभी तक थाना वाला कुछ ही बूझिस नहीं। 10 दिन हो गए अभी।
काले गया एसपी निकाले?
एसपी का नहीं लिए आई है जो मुझे घर से बाहर निकलने देती ना, डरा धमका करती ना, मेरे बच्चों को मारती ना, मुझे मारती ना। मैं इसीलिए एसपी का नहीं है मेरा बूझेंगे।
FIR तो किसको दिया?
FIR तो ये आईचो को, आईचो सर को दिया था।
ସେ ଆମ ବଡ଼ ଭାଇ ଆଉ ସାନ ଭାଇ ଆଉ ଦୁଇଟା ସାନ ଭାଇ, ଗୋଟେ ବଡ଼ ଭାଇ ଆଉ ଗୋଟେ ଭାଇ ବୋହୂ ମୋତେ ଆସିକି ମାରିଲେ, ମାରିକି ମୋ ଫ୍ୟାମିଲି ମାରିଲେ। ସେ ଲାଲଜାନ ଖାନ ଆଉ ଗୋଟେ ହେଉଛି ଏହସାନ ଖାନ, ଗୋଟେ ରିଜୱାନ ଖାନ, ଜୟଦା ବିବି ମାରିକି ମୋତେ ଧମକଉଛନ୍ତି। ତାପରେ ମୋ ଗାଡ଼ି ନେଇଯାଉଛନ୍ତି। ମୁଁ ଆଇଚ ସାର୍ ପାଖରେ କେସ୍ ଦେଇଥିଲି, 10 ଦିନ ହେଇଗଲା, ମୋତେ ଘର ବାହାରୁ ହେଇନି। ତାପରେ ଆଇଚ ସାର୍ କିଛି ବୁଝିଲେନି। ତାପରେ ମୋର ଗାଡ଼ି ନେଇଗଲେ, ମୁଁ କାମ ଦାମକୁ ଯାଇପାରୁନି, କେହି କିଛି ବୁଝିଲେନି। ତାପରେ ମୁଁ ଏସପି ପାଖକୁ ଆସିଛି ମୋର ନ୍ୟାୟ ମାଗିବା ପାଇଁ।
କ'ଣ ହେଇଥିଲା କଥା?
ଘର କ'ଣ ଟିକେ କଥା ହେଇଥିଲା, ତାପରେ ମୋତେ ସବୁ ଚାରିଜଣ ମିଶିକି ମାରିଲେ, ତିନିଟା ଭାଇ ଗୋଟେ ଭାଇ ବୋହୂ ମିଶିକି ମାରିକି ଝାମେଲା ଯେମିତି ହେଲା, ବସ୍ ମୋ ଗାଡ଼ିରେ ଖୋଲିକି ନେଇଗଲେ ଚୋରି କରିକି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।